ଜୟ ଜଗନ୍ନାଥ। ହାପି ଗୁରୁ ପୂର୍ଣ୍ଣିମା। ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା, ମୋର ଯେତେ ଗୁରୁ ଅଛନ୍ତି, ମୋର ପ୍ରଥମ ଗୁରୁ ହେଉଛନ୍ତି ମୋ ମା, ମୋ ବାପା, ଆଉ ମୋର ସେକେଣ୍ଡ ଗୁରୁ ହେଉଛନ୍ତି ମୋ ଟିଚର୍ ମାନେ, ଆଉ ମୋର ଥାର୍ଡ଼ ଗୁରୁ ହେଉଛନ୍ତି ଯେଉଁମାନଙ୍କୁ ମୁଁ ଶିଖିଛି। ମୁଁ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଣାମ କରୁଛି। ସବୁ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ ମୋର। ଆଜି ମୋର ସକାଳେ ସବୁ କାମ ସରିଗଲାଣି। ଯେହେତୁ ଯେମିତି ଆଜି ମୁଁ କହିଲି ଗୁରୁ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆଜି ସବୁ କାମ କାଲି ରାତିରୁ ସାରି ଦେଇଥିଲି। ମାନେ ଯେମିତିକି ଠାକୁର ଘର ସଫା କରିଥିଲି, ବହୁତ ସୁନ୍ଦର କରି ଠାକୁରଙ୍କର ବିଛଣା, ମାନେ ଯେଉଁ ପେପର ସବୁ ପାରିକିରି ବଢ଼ିଆ ସୁନ୍ଦର କରି ସଜେଇଥିଲି। ଆଉ ସକାଳୁ ଉଠିକିରି ଭୋର 4ଟାରୁ ଉଠିଲି, ଉଠିକିରି ମୁଁ ଘର ଫର ପୋଛିଲି, ଓଳେଇଲି, ସବୁ ସଫାସଫି କରିସାରିଲା ପରେ ମୁଁ ଆଜି କ'ଣ କଲି ନା ପୂଜା ଆରମ୍ଭ କଲି। ପୂଜାରେ ମୁଁ ଠାକୁରଙ୍କୁ ଟିକେ ସ୍ନାନ କରେଇଲି। ସ୍ନାନ କରିସାରିଲା ପରେ ନୈବେଦ୍ୟ, ଫୁଲ ଯେମିତି ପୂଜା କରେ ସେମିତି ଦେଲି, ଆଉ ଘର ପୂଜା ମଧ୍ୟ କଲି। ଆଉ ମୋର ଚଉରା ପୂଜା, ମୋର ସୂର୍ଯ୍ୟଙ୍କ ପୂଜା ସବୁ ସରିଲା ପରେ ମୁଁ ଆସିଲି ଆଜି କିଚେନକୁ ରୋଷେଇ କରିବାକୁ। ରୋଷେଇ ମାନେ ମୋର ଆଜି ଚାହା ହେବ, ଯେଉଁଟାକି ମୋର ଏନର୍ଜି ଡ୍ରିଙ୍କ। ମୁଁ ଯେଉଁଟା ଚାହା ନ ପିଇଲେ ମୋର ପୁରା ମୁଣ୍ଡ ଖରାପ ହେଇଯାଏ। ତେଣୁକରି ମୋର ଚାହାଟା ମୋର ଏନର୍ଜି ଡ୍ରିଙ୍କ। ତେଣୁକରି ମୁଁ ଫାଷ୍ଟ ଏବେ ସବୁ କାମ ସରିଲା ପରେ ଏବେ ଚା କରିବି। ଚା କରିସାରିଲା ପରେ ପିଇବି। ପିଇ ସାରିଲା ପରେ ଆଜି ମୁଁ କ'ଣ କ'ଣ ଜିନିଷ କରୁଛି, ଆପଣ ସାଙ୍ଗେ ମୋ ସାଙ୍ଗେ ରୁହନ୍ତୁ, ଦେଖନ୍ତୁ। ମୋ ଚ୍ୟାନେଲ୍ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ କିଛି କମେଣ୍ଟ ଦିଅନ୍ତୁ ସାଙ୍ଗମାନେ, ଯେଉଁଟାକି ମୋ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ କମେଣ୍ଟସ୍, ଆପଣଙ୍କ ଲାଇକ୍, ଆପଣଙ୍କର ଭଲ ପାଇବା ମୋତେ ବହୁତ ଦରକାର। ଆଉ ଯେହେତୁ ମୁଁ ଗୋଟେ ଛୋଟ ଚ୍ୟାନେଲଟା ଆରମ୍ଭ କରିଛି, ମୋର ଆସ୍ତେ ଆସ୍ତେ ମୁଁ ଗ୍ରୋ କରୁଛି ଠାକୁରଙ୍କ ଆଶୀର୍ବାଦରୁ, ଆପଣଙ୍କ ଆଶୀର୍ବାଦରୁ। ଆପଣମାନେ ମୋ ପାଇଁ ଭଗବାନ। ଆଉ ଆଜି ମୋର ସବୁ କାମ ସରିଗଲାଣି। ଆଜି ମୋର ଟିକେ ବାହାରକୁ ଯିବାର ଅଛି, ଆଉ ଯିବି ଆଜି ମୁଁ ମୋ ମାଉସୀ ଘରକୁ। କାରଣ ଆଜି ମୋର ମୋ ଆଈ, ଯେଉଁ ଯିଏକି ମୋ ପ୍ରଥମ ଗୁରୁ, ତାର ଜନ୍ମଦିନ ଆଜି। ମୋ ଆଈର ଆଜି ଜନ୍ମଦିନ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ସେୟାର କରିଥିଲି। ଆଉ ଆଜି ମଧ୍ୟ ମୁଁ ମୋ ଆଈ ଜନ୍ମଦିନକୁ ଯିବି। ମୋ ଆଈ ପାଇଁ ଛୋଟ କେକ୍ ନେବି। କେକ୍ ତ କିଛି ଦରକାର ନାହିଁ, ତାର ବ୍ଲେସିଂ ମୋତେ ଦରକାର। ତେଣୁ ତା ବ୍ଲେସିଂଟା ମୁଁ ନେବା ପାଇଁ ଯାଉଛି। ଆଉ ଚାଲନ୍ତୁ, ମୁଁ ତ ତାକୁ କିଛି ବି କୌଣସି ପ୍ରକାର ବି ମାନେ ସେବା କରିପାରୁନି, ସେଇଟା ତ ମୋତେ ବହୁତ ଦୁଃଖ ଲାଗେ। ପାଖରେ ଥାନ୍ତା କରିଥାନ୍ତି। ଆଉ ମୁଁ ବହୁତ ଭଲ ପାଏ ମୋ ଆଈକୁ। ଯଦି ପାଖରେ ଥାନ୍ତା, ମୁଁ ତାକୁ ନିଶ୍ଚୟ ମୁଁ ବହୁତ ସେବା କରିଥାନ୍ତି। ଯେହେତୁ ସେ ମୋ ଦୂରରେ ଅଛି, ତେଣୁକରି ମାଉସୀ ପାଖରେ ଅଛି, ସିଏ ବି ଗୋଟେ ଝିଅ ପାଖରେ ଅଛି, ତେଣୁକରି ତା ପାଇଁ ମୁଁ ମନ ଦୁଃଖ କରୁନି। କିନ୍ତୁ ଆମ ନାତୁଣୀ ହିସାବରେ ଏତିକି କର୍ତ୍ତବ୍ୟ କରିବା ଦରକାର କି ଆମ କିଛି ମାନେ ସେବା କରିବା ଦରକାର। ଯେତେବେଳେ ଯାଏ ମୁଁ କିଛି କରିଦିଏ, କାରଣ ମୁଁ ସବୁବେଳେ ଯାଇପାରୁନି। ଆଉ ଏବେ ମୁଁ ଚାଲନ୍ତୁ, ମୁଁ ଚାହା କରିବି, ଟିଫିନ୍ କରିବି, ତାପରେ ଖାଇକି ଆମେ ବାହାରିବୁ ମୋ ହଜବେଣ୍ଡଙ୍କର ମୋର। ଆଉ ଝିଅର ଆଜି ତାର ଟିକେ କାମ ଅଛି, ସେ ଯାଇପାରିବନି। ତେଣୁକରି ସେ କହୁଥିଲା ଯଦି ସଣ୍ଡେ ହେଇଥାନ୍ତା ମୁଁ ଯାଇଥାନ୍ତି। ଯେହେତୁ ଆଜି ସେ ବ୍ୟସ୍ତ ଅଛି, ତାର କଲେଜ ଅଛି, ତାର କାମ ବି ଅଛି, ତେଣୁକରି ସେ ଆଜି ଯାଇପାରିବନି ଆମ ସାଙ୍ଗରେ। କିନ୍ତୁ ଆମେ ଦୁଇ ଜଣ ଯିବୁ। ଆଉ ସେଠି ମଧ୍ୟ କିଛି କିଛି ଯାହା ଯାହା କରିବୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ, ଏବେ ମୋ ଭିଡ଼ିଓଟି ଦେଖନ୍ତୁ।
कुछ ही दिनों में ब्राह्मण की गरीबी दूर हो गई। उसके घर में धन धान की वर्षा होने लगी। अब मैं आपको उन लोगों को भी कथा सुनाता हूँ जिन्होंने कुछ ब्राह्मण से श्री साई सत्यनारायण भगवान की व्रत कथा सुनकर पूरा कर दिया और उनके कष्ट दूर हुए, धन संपत्ति से संपन्न उस ब्राह्मण ने हर महीने
କଣ? ତୋର ତୁ ଏଇଟା ତୋର ଆଜି ବ୍ଲଗରେ ପକେଇବୁ ମିଶେଇକିରି? ହ୍ୟାଲୋ, ହଁ ଲୋକ, ମୁଁ ମନ୍ଦିରରେ ଅଛି। ଆଏ ଯିବି ଆଉ 15 ମିନିଟ୍ ପଳେଇବି ଘରକୁ। କହୁନୁ।
श्री साई सत्यनारायण भगवान का व्रत पूजा करने का चलते हुए लकड़हारे ने
କ'ଣ କ'ଣ? ବାକେଜନ ମୁଭର୍ସ, ହଁ, ଟିକେ ଦେଖିଦଉନୁ ଗୁଗଲରେ।
कुछ धन से मैं श्री साई सत्यनारायण
ଚିହ୍ନା ଟିକେ ରହ, ତାହେଲେ ମୁଁ ତୋତେ ଯାଇକି ଘରେ କଲ୍ କରୁଛି, ଟିକେ ରହିଥା ହେଲା।
उस दिन उसे लकड़ियों को लकड़हारे को लकड़ियों से अधिक रुपए मिले। लकड़हारे ने उन रुपए से श्री साई सत्यनारायण भगवान की पूजन सामग्री खरीदकर
ସାଇରାମ।
उसके परिवार तो आसपास के लोग समेत हुए। श्री साई सत्यनारायण भगवान की पूजा और व्रत कथा सुनने के बाद लकड़हारे ने ऐसा करने का विधि बतलाइए। राजा ने व्यापारी को श्री साई सत्यनारायण भगवान की व्रत पूजा की विधि बताई।
राजा ने व्रत कथा सुनने के बाद व्यापारी को भी प्रसाद दिया। श्री साईं सत्यनारायण भगवान का ध्यान करते हुए व्यापारी ने प्रसाद ग्रहण किया और लौटकर अपनी पत्नी लीलावती से कहा, हमारी कोई संतान नहीं है, यदि साईं सत्यनारायण भगवान की कृपा से हमारे कोई संतान हुई तो मैं भी श्री साईं सत्य
ଫୁଲ ପକେଇଥାନ୍ତି ଟିକେ, ରଖୁନୁ ସେଇଠୁ।
ବନ୍ଦ କରିଦିଅ।
ସେଠି ବର୍ଷା, ଏଠି ଖରା।
ଷ୍ଟାର୍ଟ କର।
ହଁ, ଷ୍ଟାର୍ଟ। କାଟ, ଧରି କାଟିଦେଲୁ। Happy birthday to you, happy birthday to you, happy birthday to you ମା, happy birthday to you. May God bless you ସବୁବେଳେ, May God bless you. କାଟିଲୁ, ଏବେ ଖୁଆଇ ଦେ।
ନାଇଁ, ମୁଁ ଆଉ ଖାଇବିନି।
ତତେ ମୁଁ ଖୁଆଇଦେବି, ରହ।
ମୁଁ ଦଣ୍ଡ ଖାଇବି।
କଣ ମୁଁ ଆଣିଛି, ଖାଇବୁନି? ଅବିକା ନ ଖାଇଲେ ନ ଖା, ଅବେ ଟିକେ ଖାଇଦେ।
ଖାଇବି, ମୁହଁ ଧୋଇବି, କୁଳି କରିବି।
ହଁ, କରିବୁ, ଆଉ କରିଦେବି। ନାନୀ ବଢ଼ିଆ କାଟିଛି ଆଉ। ନେ, ଟିକେ ଖା, ତାପରେ ପ୍ଲେଟରେ ଖାଇବୁ। ହଁ। ଓ ହଁ।
ମା କେତେ ବର୍ଷ ହେଲା?
ମା କହିଛି, ମା କହୁଛି ମୁଁ 96 ହେଲାଣି, ଜାଣିପାରୁନି।
89।
89।
Happy birthday to you.
ମା, କେକ୍ ଭଲ ଲାଗୁଛି? ନନଭେଜ ଖାଇଦେଲୁ ଆଜି?
ଆଜି ଅଣ୍ଡା କେକ୍।
ଆମେ ବି ଖାଇବୁ, ତୁ ବି ଖାଇବୁ। ଆଜି ଜନ୍ମଦିନରେ, ଗୁରୁ ପୂର୍ଣ୍ଣିମାରେ ଅଣ୍ଡା କେକ୍ ଖା, ଖା ଅଣ୍ଡା।
କେଶର ଲାଗିଛି।
ହଁ, କେଶର ଲାଗିଛି।
ଆରେ ଏ ଇଏ ଲାଲି, ଏ ପିଲାମାନଙ୍କୁ ଦେ।
ଏ ମାରି ଆ, ଏ ତାକୁ କାଟି କାଟି ଦବୁ।
ସେ କ୍ରିମ୍ ଗୁଡାକ ଅଣ୍ଡା ଫେଣ୍ଟା ହେଇକି ତିଆରି ହେଇନଥାଏ?
ହଁ ବା।
ହଁ।
କେକ୍ ନେଇକି କାଟି ଦବୁ।
ଆରେ, ସେଇଠି କାଟିକି ଦିଅ ଆଗେ।
ସେ ହାତରେ ପଡ଼ିଯିବ।
କିଛି ପଡ଼ିନି, ଛୋଟିଆ ଛୋଟିଆ କରିକି ଦିଅ, ତାପରେ ଦିଅ।
ହଁ, ଗୋଟେ ଫଟୋ ଉଠା, ଗୋଟେ ଫଟୋ ଉଠା।